ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ବିନ୍ଦାସ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ସୁନ୍ଦର ଆଉ ସତ ବହୁତ ସୁନ୍ଦର। ତ ଟପିକଟି ହେଉଛି କି ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ କରୁଛନ୍ତି ବା କିଛି ବି ଆପଣ ଭିଡ଼ିଓ ଏଡିଟିଂ କରୁଛନ୍ତି, ତ ତାର ଆପଣ ପ୍ରାୟତଃ ପାୱାର ଡାଇରେକ୍ଟରର ସାହାଯ୍ୟ ନେଉଥାନ୍ତି। ତ ମୁଁ କହିବି କି ଆପଣ ପାୱାର ଡାଇରେକ୍ଟର ଏଡିଟିଂ କଲା ପରେ ତାର ୱାଟର ମାର୍କ ଆପଣଙ୍କ ପାଖରେ ଏମିତି ଆସିଯାଏ କି ଆପଣ ଏଡିଟିଂ କଲା ପରେ ଆପଣଙ୍କର ୱାଟର ଭିଡ଼ିଓର ଉପରେ ତାର ସିମ୍ବଲ ବା ଲୋଗୋ ଆସିଯାଏ କି ପାୱାର ଡାଇରେକ୍ଟର ଆପଣ ଏଡିଟିଂ କରିଛନ୍ତି ବୋଲି ଯେକୌଣସି ଲୋକ ଜାଣିପାରିବ। ତ ମୁଁ ଆଜି କହିବି, ତ ସେମିତି ଲେଖା ଆଉ ଆସିବନି। ତ ପାୱାର ଡାଇରେକ୍ଟର ୱାଟରମାର୍କ ଆଉ କେବେ ବି ଆସିବନି। ଆପଣ ଭିଡ଼ିଓ ଏଡିଟିଂ କରିସାରିଲା ପରେ ଆପଣଙ୍କର ଉପରେ ସାଇଡରେ କେଉଁ କେଉଁ ଜାଗାରେ ବି ଆପଣ ୱାଟରମାର୍କ ପାଇବେନି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ବିନ୍ଦାସ ଓଡ଼ିଆ ଚ୍ୟାନେଲରେ ନୂଆ, ତ ମୋ ବିନ୍ଦାସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିସାରି ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ କିଛି ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ଅତି ଜଲ୍ଦି ବା ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରନ୍ତୁ। ମୁଁ ମୋ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି, ଆପଣ ଆପଣଙ୍କ ବ୍ରାଉଜର୍ ଅନ୍ କରିବେ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ଆମେ ସର୍ଚ୍ଚ କରିବୁ ଏସି ମାର୍କେଟ। ତ ଦେଖନ୍ତୁ, ଏସି ମାର୍କେଟ ମୁଁ ଲେଖି ସର୍ଚ୍ଚ କରିବି ଏବେ। ଦେଖନ୍ତୁ, ଏସି ମାର୍କେଟ। ଦେଖନ୍ତୁ, ତଳେ ଆସିଯାଇଛି ଏସି ମାର୍କେଟ ଆପ୍ ଆପ୍ଲିକେସନ୍। ତ ପ୍ରଥମ ଦେଖନ୍ତୁ, ପ୍ରଥମ ଅପସନ୍ରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ ଆପଣଙ୍କ ପାଖରେ ଖୋଲିଯିବ। ତ ଖୋଲିଗଲା ପରେ ଦେଖନ୍ତୁ, ଲେଟେଷ୍ଟ ଭର୍ଜନ ଲେଖା ହେଇଛି ଏଥିରେ। ତ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଲେଟେଷ୍ଟ ଭର୍ଜନରେ କ୍ଲିକ୍ କରିକି। ତ ଯେହେତୁ ମୁଁ ଡାଉନଲୋଡ଼୍ କରିନେଉଛି ଆଉ ଡାଉନଲୋଡ଼୍ କରି ସାରି ଆପଣଙ୍କ ପାଖକୁ ଫେରୁଛି, ଠିକ୍ ଅଛି। ତ ମୋର ଏବେ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଡାଉନଲୋଡ଼୍ ମୋର ହେଇସାରିଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କ ଆଗରେ ତା'ର ଏମିତି କିଛି ସିମ୍ବଲ୍ ଗୁଡ଼ା ଆସିବ, ଠିକ୍ ଅଛି। ତାମାନେ ଆପଣ ଦେଖି ଆପଣ ଜାଣିପାରିବେ କି ଏସି ମାର୍କେଟ କିଭଳି ବା କେମିତିକା ଦେଖାଯାଏ, ଠିକ୍ ଅଛି। ତ ମୋର ଡାଉନଲୋଡ଼୍ ହେଇସାରିଛି। ଦେଖନ୍ତୁ, ଏଇଭଳିଆ କିଛି ଆପଣଙ୍କ ଆଗରେ ଲୋଗୋ ଆସିଯିବ। ଆପଣ ସେଥିରେ କ୍ଲିକ୍ କରି ତାକୁ ଓପନ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ଲୋଗୋ ଆପଣଙ୍କ ପାଖରେ କିଛି ଆସିବ। ମୁଁ ତାହେଲେ ଓପନ୍ କରୁଛି ତାକୁ। ତ ଆପଣ ବି ଓପନ୍ କରନ୍ତୁ। ଦେଖନ୍ତୁ, ଏସି ମାର୍କେଟ ଓପନ୍ କଲା ପରେ ଦେଖନ୍ତୁ, ଉପରେ ସ୍କିପ୍ ମାଗିବ, ସ୍କିପ୍ କରିଦେବେ। ଦେଖନ୍ତୁ, ଉପରେ ସର୍ଚ୍ଚ ବାର୍ ଆପଣ ଲେଖିବେ ପାୱାର ଡାଇରେକ୍ଟର। ତ ପାୱାର ଡାଇରେକ୍ଟର ଆପଣ ସର୍ଚ୍ଚ କରି ଲେଖିଲେ ସେ ପାୱାର ଡାଇରେକ୍ଟର ନ୍ୟୁ ଭର୍ଜନର ଅଟୋମେଟିକ୍ ସର୍ଚ୍ଚ ହେଇ ଆପଣଙ୍କ ପେଜ୍ରେ ଆସିଯିବ। ତ ଆପଣ ସେଠୁ ଚାହିଁଲେ ତାକୁ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ତ ଆପଣ ଡାଉନଲୋଡ଼୍ କରିବେ ଆଉ ମୁଁ ଡାଉନଲୋଡ଼୍ କରିନେଉଛି। ତ ଦେଖନ୍ତୁ, ପାୱାର ଡାଇରେକ୍ଟର ତ ଲେଖି ସର୍ଚ୍ଚ ମାରିଦେଉଛି। ଦେଖନ୍ତୁ, ଆସିସାରିଛି ମୋ। ତ ଦେଖି ମୋର କି ଇନଷ୍ଟଲ୍ ହେଇକି ଅଛି, ସେଇଥିପାଇଁ ଇନଷ୍ଟଲ୍ ଲେଖା ବାହାରୁଛି। ଆପଣ ବି ଇନଷ୍ଟଲ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ତାକୁ ମୋ ମୋବାଇଲରେ ଓପନ୍ କରିବା ଆଉ ଜାଣିବା ତାହା କିପରି ଆଉ କିଭଳି ୟୁଜ୍ ହୁଏ। ତ ଆମେ ପ୍ରଥମେ ମୋ ମୋବାଇଲ ଡିସପ୍ଲେକୁ ଯିବୁ ଆଉ ସେଥିରେ ତାକୁ ପ୍ଲେ କରିବୁ। ଦେଖନ୍ତୁ, ଏଇଭଳିଆ ପ୍ଲେ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ କିଛି। ତ ଯେକୌଣସି ଭିଡ଼ିଓ ଆମେ ଗୋଟେ ଭିଡ଼ିଓ ନେବା, ଯେକୌଣସି ଭିଡ଼ିଓ ଆମେ କିଛି ଗୋଟେ ନେବା ଭଲ ଭିଡ଼ିଓ। ତ ଆମେ ଆପଣ ଆଗେ ପ୍ରୋଜେକ୍ଟର ନାଁ ଦେଇଦେବେ। ଆପଣ ଯେକୌଣସି ଆପଣଙ୍କ ନାଁ ଚାହିଁଲେ ଆଉ କାହା ନାଁ ବି ଦେଇପାରିବେ, ଏଥିରେ ଆପଣ ଭିଡ଼ିଓ କରିପାରିବେ। ତ ଆପଣ ନାଁ ଦେଇସାରିଲା ପରେ ଆପଣ ଏଠି କିଛି ବି ଭିଡ଼ିଓ ଗୋଟେ ଚୁଜ୍ କରନ୍ତୁ। ଯେ ମୁଁ ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ନେଇ ନେଉଛି। ତ ଯେକୌଣସି ଷ୍ଟାଟସ୍, ତ ମୁଁ ଏଇ ଷ୍ଟାଟସ୍ଟା ନେଇନେଲି। ଦେଖନ୍ତୁ, ଏହାକୁ ଆମେ ପ୍ଲେ କରିବା, ଠିକ୍ ଅଛି। ପ୍ଲେ କଲା ପରେ ତାର ସାଉଣ୍ଡଟା ଟିକେ ଶୁଣିବା କିଭଳି। ତ ଏଇଭଳି ହେଉଛି ସାଉଣ୍ଡ। ଦେଖନ୍ତୁ, ଉପରେ କିଛି ୱାଟରମାର୍କ ନାହିଁ ନା ଭିଡ଼ିଓ। ଆଉ ଥରେ ପ୍ଲେ କରିବା, ଥର ଆମେ ସେଭ୍ କରିଦେବୁ, ସରି ପ୍ଲେ କରିବୁନି, ସେଭ୍ କରିଦେବୁ। ତ ଏଠି ସେଭ୍ କରିଦେଲୁ ଫୁଲ୍ ଏଚ୍ଡିରେ। ଦେଖନ୍ତୁ, ଉପରେ ଆମେ ଯେକୌଣସି ଭିଡ଼ିଓ ଏଡ଼ିଟ୍ କଲା ପରେ ଆପଣଙ୍କ ଉପରେ ଭିଡ଼ିଓ ସରି ପାୱାର ଡାଇରେକ୍ଟରରେ ଏଡ଼ିଟିଂ କରିଛନ୍ତି ବୋଲି ଯେକୌଣସି ବ୍ୟକ୍ତି ଆପଣଙ୍କର ଜାଣି ନେଉଥିଲା। ତ ଏଥିରେ ଆଉ ସେଥିରେ ୱାଟରମାର୍କ ଆସିବ ନାହିଁ। ତ ଆମେ ହେଇସାରିଛି, ଆମେ ଏଇଠୁ ପ୍ଲେ କରିବା, ଠିକ୍ ଅଛି। ଭିଡ଼ିଓରେ ପ୍ଲେ କରିବା। ପ୍ଲେ କଲା ପରେ ଦେଖନ୍ତୁ, ତ ଦେଖିଲେ ଏଇଭଳି ସେ ହେଉଛି ଯେ କି ସେ ଭିଡ଼ିଓଟି କାଇନ୍ ମାଷ୍ଟର ଏଡ଼ିଟିଂ ହେଇଥିଲା, ତ ସେଇଥିପାଇଁ ସେ ଭିଡ଼ିଓଟି କାଇନ୍ ମାଷ୍ଟର ଦେଖିଲା, ପାୱାର ଡାଇରେକ୍ଟର ଦେଖେଇଲା ନାହିଁ। ତ ଫ୍ରେଣ୍ଡସ୍, ତ ବହୁତ ସୁନ୍ଦର ଆପ୍ ଆଉ ଆପ୍ଲିକେସନ୍, ବହୁତ ସୁନ୍ଦର ୱେବସାଇଟ୍, ଆପଣ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏ ଥିଲା ଆମର ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଆଉ ଥରେ ମୁଁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିସାରି ଘଣ୍ଟି ବଟନରେ ବା ବେଲ୍ ବଟନରେ କ୍ଲିକ୍ କରିବା ପାଇଁ ଭୁଲିବେନି, ଯାହା ଫଳରେ ଆପଣ ବେଲ୍ ବଟନରେ କ୍ଲିକ୍ କଲା ପରେ ମୁଁ କିଛି ବି ଆପଣଙ୍କ ପାଖରେ ଭିଡ଼ିଓ ଅପଲୋଡ କରିବି, ଆପଣ ତାର ନୋଟିଫିକେସନ ବା ଆପଣ ତା SMS ବା କିଛି ବି କହିପାରନ୍ତି, ତାର ନୋଟିଫିକେସନ ଅତି ଜଲ୍ଦି ବା ଖୁବ ଶୀଘ୍ର ପାଇପାରିବେ। ତ ରହୁଛି friends, good bye, take care and subscribe my channel.